तुम करी सुधारी। बरनउँ रघुबीर बिमल जसु, जो दायक फल चारि। बुद्धिहीन तनु जानिके सुमिरौं पवन कुमार। बल बुद्धि विद्या देहु मोहि, कलहु की बीचार। हरि ओम हरि हरि ओम हरि ओम। ଦର୍ଶକ ବନ୍ଧୁ, ବଜରଙ୍ଗ ଟିଭି ଓଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏ ପବିତ୍ର କାର୍ଯ୍ୟକ୍ରମ ପାଇଁ। ଓଡ଼ିଶାର ଅନେକ କିମ୍ବଦନ୍ତୀ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର କିଛି କଥା ଅଛି, ମୁଁ ଆପଣମାନଙ୍କ ପାଖରେ ପରିବେଷଣ କରିବି। ଆଜିର ଏ ପବିତ୍ର କାର୍ଯ୍ୟକ୍ରମ ପାଇଁ ବଜରଙ୍ଗ ଟିଭି ଓଡ଼ିଆ ଗୋଟେ ପବିତ୍ର କାର୍ଯ୍ୟକ୍ରମ କରିବାକୁ ଯାଉଛି। ଆପଣମାନେ ସମସ୍ତେ ଅନୁଭବ କରିବେ ଏ ପବିତ୍ର କାର୍ଯ୍ୟକ୍ରମ ପାଇଁ ଆଧ୍ୟାତ୍ମିକ ଚେତନା। ଜଗନ୍ନାଥ ମହାପ୍ରଭୁ ଯୋଉଠି କାଳିଆର ଠାକୁର, ବଡ଼ ଠାକୁର, ଯାହାର ବଡ଼ ବଡ଼ ଆଖି ନା, ସେଇ ବଡ଼ ବଡ଼ ଆଖିକୁ ନେଇ ଆଜିର ଏ ପବିତ୍ର କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ଚେତନା। ଗୋଟେ ଛୋଟିଆ ଛୋଟିଆ କଥାଟିଏ କହିବି, ଆପଣମାନେ ନିଶ୍ଚିନ୍ତ ଅନୁଭବ କରିବେ ଆଜିର ଏ ପବିତ୍ର କାର୍ଯ୍ୟକ୍ରମ ପାଇଁ। ଯାହାଙ୍କର କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ନିକୁଞ୍ଜ ନିବେଦନ କରୁଛି, ଆପଣମାନେ ସମସ୍ତେ ମନେ ରଖନ୍ତୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଗଲାବେଳେ ନା, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଚାରିପାର୍ଶ୍ୱରେ ଆପଣମାନେ ସମସ୍ତେ ଅନୁଭବ କରୁଥିବେ, କେବେ ଛାଇ ପଡ଼େ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କର। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଚାରିପାଖରେ ଆପଣମାନେ ସମସ୍ତେ ଥିଲାବେଳେ ଦେଖିବେ, ଅନୁଭବ କରିବେ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଚାରିପାର୍ଶ୍ୱରେ କେବେ ଛାଇ ପଡ଼େ ନାହିଁ। ତ ଜଗନ୍ନାଥ ମହାପ୍ରଭୁଙ୍କର ଚାରିପାର୍ଶ୍ୱକୁ ବୁଲିଗଲା ପରେ ଦେଖିବେ ହନୁମାନଙ୍କର ପ୍ରତିମୂର୍ତ୍ତି ଥାଏ। ବଢ଼ିଆ ସୁନ୍ଦର କଥା ଆପଣମାନଙ୍କୁ କହିବି। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଗଲା ବେଳେ ନା, ଆପଣମାନେ ସମସ୍ତେ ଦେଖିଥିବେ ସୁଦର୍ଶନ ଚକ୍ର। ଜଗନ୍ନାଥ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ପୂର୍ବ ପଟେ ଯେମିତି ଦେଖାଯାଆନ୍ତି, ପଶ୍ଚିମ ପଟେ ସେମିତି ଦେଖାଯାଆନ୍ତି, ଉତ୍ତର ପଟେ ସେମିତି ଦେଖାଯାଆନ୍ତି, ଦକ୍ଷିଣ ପଟେ ବି ସେମିତି ଦେଖାଯାଆନ୍ତି। ଆପଣମାନେ ଯେତେବେଳେ ଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବେ ନା, ସେତିକିବେଳେ ଦେଖନ୍ତୁ, ଚାରି ଦୁଆର ମୁହଁ ହଉ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ହଉ, ଯୋଉ ପଟେ ଦେଖିବେ ନା, ସୁଦର୍ଶନ ଚକ୍ର ସିଧା ଦେଖାଯାଆନ୍ତି। ଆପଣମାନେ ଜାଣୁଥିବେ ଜଗନ୍ନାଥ ମହାପ୍ରଭୁ କେତେ ମହାନ, ତାକୁ ଆପଣମାନେ ଅନୁଭବ କରିବେ। ଏତେ ସୁନ୍ଦର କଥାଟିଏ ବଜରଙ୍ଗ ଟିଭି ଓଡ଼ିଆ କରିଛନ୍ତି। ବଜରଙ୍ଗ ବାଲି ହନୁମାନଙ୍କର ପବିତ୍ର ନାଁଟିଏ ନେଇଛନ୍ତି। ସେଥିପାଇଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୟ ଶ୍ରୀରାମ। ସମସ୍ତେ ମନେ ରଖନ୍ତୁ, ଶ୍ରୀରାମଚନ୍ଦ୍ରଙ୍କର ହନୁମାନ ହେଉଛନ୍ତି ଶ୍ରେଷ୍ଠ ଭକ୍ତ। କଳି ଯୁଗ ନୁହଁ, ଚାରିଟା ଯୁଗର କଥା। ଚାରିଟା ଯୁଗରେ ହନୁମାନ ହେଉଛନ୍ତି ସତ୍ୟ ଭକ୍ତ ଏବଂ ଭକ୍ତର ଭଗବାନ ସିଏ ନିଶ୍ଚିନ୍ତ ଭାବେ। ତ ଦର୍ଶକ ବନ୍ଧୁ, ଗୋଟିଏ କଥା ଅଛି। ଏ ପବିତ୍ର କାର୍ଯ୍ୟକ୍ରମ ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସଟେ ଦେବି। ଆପଣମାନେ ସମସ୍ତେ ଜାଣିଥିବେ ହନୁମାନଙ୍କର ନାମ ଜପ କରିବା। ଏଇ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି, ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପଢ଼ନ୍ତୁ। ଏଇ କଥା କହିବାର କାରଣ, ଜଗନ୍ନାଥ ମହାପ୍ରଭୁଙ୍କର ଚାରି ପାର୍ଶ୍ୱରେ ହନୁମାନ ଜୀ ଅଛନ୍ତି। ଆପଣ ଯେତେବେଳେ ଦେଖନ୍ତୁ ନା, ଚାରି ପାର୍ଶ୍ୱରେ ହନୁମାନ ଜୀ ଅଛନ୍ତି। କାହିଁକି ନା ପ୍ରଭୁଙ୍କର ଭକ୍ତ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଭକ୍ତଟିଏ ହନୁମାନ ଜୀ। ତ ଶ୍ରୋତା ବନ୍ଧୁ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ। ବଢ଼ିଆ କଥାଟିଏ ଆପଣମାନଙ୍କ ପାଖରେ ପରିବେଷଣ କରିବି। ଆପଣଙ୍କ ଘରେ ଯଦି ବିଶୃଙ୍ଖଳା ସୃଷ୍ଟି ହେଉଛି, ଏ ସୁନ୍ଦର ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କ ଘରେ ଯଦି ବିଶୃଙ୍ଖଳା ସୃଷ୍ଟି ହେଉଛି, ଆପଣମାନେ ସମସ୍ତେ ମନେ ରଖନ୍ତୁ, ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ, ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପଢ଼ନ୍ତୁ। ଏବଂ ମନେ ରଖନ୍ତୁ, ମଙ୍ଗଳବାର ଏବଂ ଶନିବାର ଦିନ ଲୁଣ ଖାଆନ୍ତୁ ନାହିଁ, ଆପଣଙ୍କ ଘରର ମଙ୍ଗଳ ହବ। ଜୟ ଶ୍ରୀରାମ, ଜୟ ବଜରଙ୍ଗ ବାଲି ବୀର ହନୁମାନ କି ଜୟ, ଜୟ ବଜରଙ୍ଗ ବାଲି ବୀର ହନୁମାନ କି ଜୟ,